Students, good morning. I am Diptirekha Barik. Welcome to my YouTube channel, Journey of Dipti on the Path of Education and Poems. ଆଜି ଆମେ ଆମର ଶିକ୍ଷାଦାନ ଓ ଶିକ୍ଷଣ ପ୍ରଣାଳୀରେ ପଢ଼ିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ବିଷୟରେ। ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବିଷୟରେ ଆମେ ଆଜି ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଥିଲେ ଫ୍ୟୁଚର ଇଣ୍ଡେଫିନାଇଟ୍ ବିଷୟରେ। ଆଜି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍କୁ ଷ୍ଟାର୍ଟ କରିବା। ତ ଫ୍ୟୁଚର କଣ୍ଟିନ୍ୟୁଅସ୍ର ଷ୍ଟାର୍ଟ ଆମେ ସେଥିରେ ଥିବା ଫର୍ମେସନରୁ ଷ୍ଟାର୍ଟ କରିବା। ଫ୍ୟୁଚର କଣ୍ଟିନ୍ୟୁଅସ୍ର ଫର୍ମେସନରୁ ଷ୍ଟାର୍ଟ କରିବା। ଫ୍ୟୁଚର କଣ୍ଟିନ୍ୟୁଅସ୍ର ଫର୍ମେସନ ହେଉଛି subject plus shall or will plus be plus V4 form of the verb plus object. ଏଇଟା ହେଲା ତାହାର ଫର୍ମେସନ। ଏବେ ଜାଣିବା ଫ୍ୟୁଚର କଣ୍ଟିନ୍ୟୁଅସ୍ର ୟୁସେଜ୍, ମାନେ ଫ୍ୟୁଚର କଣ୍ଟିନ୍ୟୁଅସ୍କୁ ଆମେ କୋଉ କୋଉ କ୍ଷେତ୍ରରେ ୟୁଜ୍ କରନ୍ତି। ତ ଫ୍ୟୁଚର କଣ୍ଟିନ୍ୟୁଅସ୍ ଆମେ ସେହି କାର୍ଯ୍ୟକୁ କହିବା ପାଇଁ ୟୁଜ୍ କରନ୍ତି, ସେହି ବିଷୟରେ କହିବା ପାଇଁ ୟୁଜ୍ କରନ୍ତି, ଯୋଉ କାର୍ଯ୍ୟଟା କି ଭବିଷ୍ୟତରେ କୌଣସି ଏକ ସମୟରେ ତାହା ମାନେ କଣ୍ଟିନ୍ୟୁ ହଉଥିବ। ତ ସେଇ ଜିନିଷ ପାଇଁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରନ୍ତି। ଆଉ ଗୋଟେ ସିଚୁଏସନ୍ ହେଲା, ଯଦି ଆମେ ଭବିଷ୍ୟତରେ କୌଣସି ଗୋଟେ ଜିନିଷ ପାଇଁ କିଛି ମାନେ ପ୍ଲାନ୍ କରିଥିବା ବା କୌଣସି ଗୋଟେ ଜିନିଷ ହବ ବୋଲି ଏକ୍ସପେକ୍ଟ କରିଥିବା, ଆମ ନର୍ମାଲ କୋର୍ସ ଅଫ୍ ଥିଙ୍ଗସରେ ପ୍ଲାନ୍ କରିଥିବା ବା ଏକ୍ସପେକ୍ଟ କରିଥିବା, ତାହେଲେ ସେ ଜିନିଷ ପାଇଁ ବି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ର ସହାୟତା ନେଇପାରିବା, ନବା। ତ for example, I suppose it will be raining when we start. ମୁଁ କହିଥିଲି ଯେ କି ଭବିଷ୍ୟତରେ କୌଣସି ଏକ ସମୟରେ କଣ୍ଟିନ୍ୟୁ ହେଉଥିବା କାର୍ଯ୍ୟ ପାଇଁ ଆମେ ହେଉଛି ଫ୍ୟୁଚର ସିମ୍ପଲ ୟୁଜ୍ କରିପାରିବା। ମୁଁ କହିଥିଲି ସେ କଥା। ତ ସେଇଥିପାଇଁ କହୁଛି, ଯେତେବେଳେ ମୁଁ କହିଲି "I suppose it will be raining when we start", ତା ମାନେ ଆମେ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରେ କ'ଣ ହଉଥିବ ବୋଲି କହିଲା? ବର୍ଷା ହଉଥିବ ବୋଲି କହିଲା। ତାହେଲେ ବର୍ଷାଟା କ'ଣ କଣ୍ଟିନ୍ୟୁ କରୁଥିବ ବୋଲି କହିଲା। ମୁଁ କହିଥିଲି ଯେ କି କୌଣସି ଏକ ସମୟରେ, ତ କୌଣସି ଏକ ପଏଣ୍ଟ ଅଫ୍ ଟାଇମକୁ ଦେଖେଇଥିବ। ତ ଏଠି ଷ୍ଟାର୍ଟିଂ ପଏଣ୍ଟକୁ ଦେଖେଇଲା, when we start। ତ ଷ୍ଟାର୍ଟିଂ ପଏଣ୍ଟରେ ବର୍ଷା ହଉଥିବ ବୋଲି ଦେଖେଇଲା। ତ ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେଇ ପଏଣ୍ଟ ଅଫ୍ ଟାଇମ୍ କି ଦେଖେଇଲା। ତ ସେଇ ପଏଣ୍ଟ ଅଫ୍ ଟାଇମରେ କିଛି ଗୋଟେ କାର୍ଯ୍ୟ ଚାଲୁ ହଉଥିବ ଯଦି ଭବିଷ୍ୟତରେ, ତାହେଲେ ଆମେ ତା ପାଇଁ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ଏଠି ବର୍ଷାଟା ଲାଗି ରହିଥିବାର କଥା ଦେଖେଇଛି, ତ ସେଥିପାଇଁ ଆମେ ଭବିଷ୍ୟତ ମାନେ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କଲେ। ତ "This time tomorrow I will be sitting on the beach in Singapore." ମୁଁ କହିଲି ଯେ କି କାଲି ଏଇ ସମୟରେ ମୁଁ ସିଙ୍ଗାପୁରର ଗୋଟେ ବିଚ୍ରେ ବସିଥିବି, ବସୁଥିବି, ମାନେ ବସିଥିବି ବା ବସିଥିବି। ତ ୟା ମାନେ କ'ଣ? ମୋର ଏଇ ପଏଣ୍ଟ ଅଫ୍ ଟାଇମ୍ କି ଦେଖେଇଲା ଯେ କି କାଲିର ଠିକ୍ ଏଇ ସମୟରେ, ଯଦି ଆଜି 4ଟା ବାଜିଛି, ତ କାଲିର ସେଇ 4ଟା ବେଳେ, ତ ପଏଣ୍ଟ ଅଫ୍ ଟାଇମ୍ କି ଦେଖେଇଲା। ତାପରେ ବସିବାଟା ମାନେ ମୁଁ ସେତିକି ବେଳେ ବସିଥିବି, ତାମାନେ ବସିବାଟା କଣ୍ଟିନ୍ୟୁ ଅଛି, ହେଲା। ତ ସେଇ ଜିନିଷକୁ ମାନେ କଣ୍ଟିନ୍ୟୁଆନ୍ସଟାକୁ ଦେଖେଇଲା। ତ ସେଥିପାଇଁ ଆମେ କ'ଣ କଲେ ନା ଏଟାକୁ ଲେଖିଲେ ଫ୍ୟୁଚର କଣ୍ଟିନ୍ୟୁଅସରେ, ହେଲା। ତାପରେ ମୁଁ କହିଥିଲି, ଯେହେତୁ ଆମେ ଆମ ନର୍ମାଲ କୋର୍ସ ଅଫ୍ ଥିଙ୍ଗସରେ କୌଣସି ଗୋଟେ ଜିନିଷ ଆମେ ଯଦି ପ୍ଲାନ୍ କରିଥିବା କି ଏକ୍ସପେକ୍ଟ କରିଥିବା, ପ୍ଲାନ୍ କରିଥିବା କି କୌଣସି ଗୋଟେ ଜିନିଷ ଏକ୍ସପେକ୍ଟ କରିଥିବା, ଆମେ ସେ କ୍ଷେତ୍ରରେ ଆମେ କ'ଣ କରନ୍ତି? ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରନ୍ତି। ଦେଖ, ଏଠି କହିଲା, "I will be staying here till Sunday." ମୁଁ ସଣ୍ଡେ ପର୍ଯ୍ୟନ୍ତ ରହିବି, ଠିକ ଅଛି। ମୁଁ ସଣ୍ଡେ ପର୍ଯ୍ୟନ୍ତ ରହିବି, ତାହେଲେ ରହିବାଟା କଣ୍ଟିନ୍ୟୁ ହେଉଛି, ଠିକ ଅଛି। ରହିବାଟା ସଣ୍ଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ତ ସେଥିପାଇଁ ଏଠି ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଲା। ହି will ବି, ତ ଏଇଟା କ'ଣ ଆମେ ଏକ୍ସପେକ୍ଟ କରିଛନ୍ତି କି ଗୋଟେ ଆମେ ପ୍ଲାନ୍ କରିଛନ୍ତି ଆମ ନର୍ମାଲ କୋର୍ସ, ଏଇଟା ରହିବାଟା ଗୋଟେ ସଣ୍ଡେ ପର୍ଯ୍ୟନ୍ତ ରହିବି, ଏଇଟା ଗୋଟେ ନର୍ମାଲ କୋର୍ସ ଅଫ୍ ଥିଙ୍ଗସ୍। ଆଉ ନର୍ମାଲ କୋର୍ସ ଅଫ୍ ଥିଙ୍ଗସରେ ଆମେ ଏଟାକୁ ପ୍ଲାନ୍ କରିଛନ୍ତି ଯେ କି ଆମେ ସଣ୍ଡେ ପର୍ଯ୍ୟନ୍ତ ରହିବା, ତ ସେଟାକୁ ଆମେ ଲେଖିଲେ ଫ୍ୟୁଚର କଣ୍ଟିନ୍ୟୁଅସରେ। ସେଭଳି "He will be meeting us next week." ସେ ଆମକୁ ଆର ସପ୍ତାହ ଭେଟିବେ। ତ ଏଠି କ'ଣ ଆର ସପ୍ତାହ ସେ ଆମକୁ ଭେଟିବେ, ଅର୍ଥାତ୍ ମାନେ ଆର ସପ୍ତାହ ସେ ଆମକୁ ଭେଟୁଥିବେ। ତ ଆର ସପ୍ତାହଟା ମୁଁ ଗୋଟେ ଟାଇମ୍ ଦେଲି। ଟାଇମ୍ ଦେଲା ପରେ ମୁଁ ଏଠି କ'ଣ କରିଛି? ଆର ସପ୍ତାହ ସେ ଆମକୁ ଭେଟିବେ, ମୁଁ ଏଇଟା ଗୋଟେ normal course of thing. Normal course of ଥିଙ୍ଗରେ ଆମେ ଏଇଟା ପ୍ଲାନ୍ କରିଛୁ। ତ ପ୍ଲାନ୍ ଆକ୍ସନ୍ ପାଇଁ ମୁଁ ଲେଖିଲି "He will be meeting." Okay. ତାପରେ "The postman will be coming soon." Postman ବହୁତ ଜଲ୍ଦି ଆସିବ। ପୋଷ୍ଟମ୍ୟାନ୍ ବହୁତ ଜଲ୍ଦି ଆସିବ। ଯେହେତୁ ଏଟା ଆମେ ଏକ୍ସପେକ୍ଟ କରିଛୁ, ତ ଏଟାକୁ ଆମେ କ'ଣରେ ଲେଖିଲୁ? ଏଟାକୁ ଫ୍ୟୁଚର କଣ୍ଟିନ୍ୟୁଅସରେ ଲେଖିଲୁ। ତ ସେଇଭଳିଆ କ'ଣ ହୁଏ ନା, ଫ୍ୟୁଚର କଣ୍ଟିନ୍ୟୁଅସକୁ ଦେଖେଇବା ପାଇଁ ଆମେ ବି ଟୁର ବି ୟୁଜ୍ କରୁ। ବି ଟୁ କହିଲେ ଆମେ ତାର ଫର୍ମେସନ୍ ହେଲା be verb plus to plus base form of the verb ଆମେ ୟୁଜ୍ କରୁ। ଆମେ ସେଇ ଜିନିଷ ପାଇଁ ଏ ବି ଟୁ ଫର୍ମଟା ୟୁଜ୍ କରୁ, ଯେଉଁ ଜିନିଷଟା କି ଗୋଟେ ଅଫିସିଆଲ ପ୍ଲାନ୍ ଅନୁସାରେ ହେଇଥିବ, ଅଫିସିଆଲ ଆରେଞ୍ଜମେଣ୍ଟ ଅନୁସାରେ ହେଇଥିବ। ଆମେ ସେଇ ଜିନିଷଟାକୁ ଗୋଟେ ଅଫିସିଆଲ ପ୍ଲାନ୍ ହେଇଥିବ କି ଅଫିସିଆଲ ଆରେଞ୍ଜମେଣ୍ଟ ହେଇଥିବ, ତ ଆମେ ସେଇ ଜିନିଷ ପାଇଁ ଆମେ କ'ଣ କରୁ? ବି ଟୁ ଫର୍ମ ୟୁଜ୍ କରୁ। ଯେମିତିକି ଆଉ ଏଇ ବି ଟୁ ଫର୍ମଟା ଗୋଟେ ଫର୍ମାଲ ଷ୍ଟାଇଲ, ଏଇଟା ଗୋଟେ ମାନେ ଇନଫର୍ମାଲ ଷ୍ଟାଇଲ ନୁହେଁ, ଏଇଟା ଗୋଟେ ଫର୍ମାଲ ଷ୍ଟାଇଲ। ଏଇଟା ମାନେ ସବୁଆଡ଼େ ବ୍ୟବହାର କରାଯାଏ ନା, ଏଇଟା ତ ମୁଖ୍ୟତଃ ନ୍ୟୁଜ୍ ରିପୋର୍ଟରେ ବ୍ୟବହାର କରାଯାଏ। ଆଉ କିନ୍ତୁ ନ୍ୟୁଜ୍ ରିପୋର୍ଟରେ ଯେତେବେଳେ ଆମେ ହେଡ଼ଲାଇନ୍ ଲେଖୁ, ତ ହେଡ଼ଲାଇନ୍ରେ କ'ଣ ହୁଏ ନା, ବି ଭର୍ବଟାକୁ ସାଧାରଣତଃ ଆଭଏଡ୍ କରାଯାଏ। ତ ଯେମିତିକି ମୁଁ ଗୋଟେ ଉଦାହରଣ ଦେବି କି ଆମେ ଯଦି ଲେଖିବା ଯେ କି ଯେତେବେଳେ ଆମେ ଖାଲି ଲେଖୁଥିବା, ଗୋଟେ ଏକ୍ଜାମ୍ପଲ ନେବା ଯେ କି ପ୍ରାଇମ୍ ମିନିଷ୍ଟର ଆମେରିକା ନେକ୍ସଟ ମନ୍ଥରେ ଆମେରିକା ଭିଜିଟ୍ କରିବେ। ତାକୁ ଆମେ ଯେତେବେଳେ ଖାଲି ଲେଖିବା, ଆମେ ଲେଖିବା "The Prime Minister is to visit America next month." ତ ଏଟା ଯେହେତୁ ଗୋଟେ ଅଫିସିଆଲ ପ୍ଲାନ୍, ତ ଆମେ ବି ଟୁ ଫର୍ମର ୟୁଜ୍ କଲେ। କିନ୍ତୁ କ'ଣ ହୁଏ, ଯେତେବେଳେ ଆମେ ନ୍ୟୁଜ୍ ପେପର ହେଡ଼ଲାଇନ୍ ଲେଖନ୍ତି, ଆମେ ସେଠି ତ ସାଧାରଣତଃ ନ୍ୟୁଜ୍ ପେପର ହେଡ଼ଲାଇନ୍ରେ କ'ଣ ହୁଏ ନା, ଆର୍ଟିକିଲଟାକୁ ଆଭଏଡ୍ କରନ୍ତି। ଆଉ ଏଠି ଯେଉଁ ଆମେ ବି ଟୁ ଫର୍ମରେ ୟୁଜ୍ କରୁଛନ୍ତି, ଏଠି ବି ଭର୍ବଟାକୁ ବି ଯେଉଁ ତାଙ୍କର ନ୍ୟୁଜ୍ ପେପର ହେଡ଼ଲାଇନ୍ରେ କ'ଣ କରନ୍ତି ନା ଆଭଏଡ୍ କରନ୍ତି। ତ ସେଟା ଖାଲି ଲେଖାଯାଏ "Prime Minister to visit America." ତା ମାନେ ହେଲା ପ୍ରାଇମ୍ ମିନିଷ୍ଟର ଆମେରିକା ଭିଜିଟ୍ କରିବେ। Okay, future perfect. Future ପରଫେକ୍ଟର ଯେଉଁ ଫର୍ମେସନ୍ ହେଲା subject plus will or shall plus have plus V3 form of the verb plus object. ଆଉ ତାର ୟୁସେଜ ହେଲା, ସେ କୋଉଠି ୟୁଜ୍ ହୁଏ ନା, ଯଦି ଆମେ ଗୋଟେ କାର୍ଯ୍ୟ ବିଷୟରେ କହୁଥିବା, ଯୋଉ କାର୍ଯ୍ୟ କି ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ପର୍ଯ୍ୟନ୍ତ, ମାନେ ଗୋଟେ ଟାଇମ୍ ସୁଦ୍ଧା ସେଟା ଶେଷ ହେଇଯାଇଥିବ, ତ ଆମେ ସେଇ ଜିନିଷ ବିଷୟରେ କହିବା ପାଇଁ ହେଲେ ଆମେ ଫ୍ୟୁଚର ପରଫେକ୍ଟର ୟୁଜ୍ କରୁ। ତ ଯେମିତିକି for example, "By the end of next month we will have completed our syllabus." ତ ଆର ମାସ ଶେଷ ସୁଦ୍ଧା ଆମେ ଆମର ସିଲାବସ୍ କମ୍ପ୍ଲିଟ୍ କରିସାରିଥିବୁ। ମୁଁ କହିଥିଲି କି ଗୋଟେ ଟାଇମ୍ ସୁଦ୍ଧା କରିଥିବ, ତ ଗୋଟେ ଟାଇମ୍ ସୁଦ୍ଧା ଏଠି କହିଲା "by the end of next month", ଆର ମାସର ଶେଷ ପର୍ଯ୍ୟନ୍ତ, ଶେଷ ସୁଦ୍ଧା। ତ ସେଭଳିଆ କହିଲା "By the time we reach the cinema hall, the show will have started." ମୁଁ କହିଲି ଯେତେ ପର୍ଯ୍ୟନ୍ତ ଆମେ ଯାଇକି ସିନେମା ହଲ୍ରେ ପହଞ୍ଚିବୁ, ସେତେ ପର୍ଯ୍ୟନ୍ତ ଶୋଟା ଷ୍ଟାର୍ଟ ହେଇଯାଇଥିବ। ତ ଏଠି ଯୋଉ ମୁଁ କହିଲି "by the time we reach the cinema hall", ମୁଁ କହିଲି ଆମେ ଯେତେ ପର୍ଯ୍ୟନ୍ତ ଯାଇକି ପହଞ୍ଚିବୁ। ପହଞ୍ଚିବୁ କହିଲେ ଏଟା ଗୋଟେ ମାନେ ଫ୍ୟୁଚର ଟେନ୍ସର ଆମେ ବୁଝୁଛୁ, କାରଣ ବ ବା ଉଚ୍ଚାରଣ, ବ ଭି ଉଚ୍ଚାରଣ ଆସୁଛି, ଫ୍ୟୁଚର ଟେନ୍ସର ବୁଝୁଛୁ। କିନ୍ତୁ ଏଠି ବସିଲା ବେଳକୁ ବସୁଛି, ଏଠି ବ୍ୟବହାର ହେଉଛି ପ୍ରେଜେଣ୍ଟ ସିମ୍ପଲର। କାହିଁକି ନା ତାର ଗୋଟେ ନିୟମ ଅଛି, ଆମେ ଯୋଉଟାକି ଫ୍ୟୁଚର ଇଣ୍ଡେଫିନାଇଟ୍ରେ ପଢିଥିଲେ ଯେ କି ଫ୍ୟୁଚର ଇଣ୍ଡେଫିନାଇଟ୍କୁ ଦେଖିବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲର ବି ୟୁଜ୍ କରୁ। କେତେବେଳେ ନା ଯଦି ସେ ସେଣ୍ଟେନ୍ସରେ ଅନଲେସ୍ ଥିବ, ଇଫ୍ ଥିବ, ଆଜ୍ ସୁନ୍ ଆଜ୍ ଥିବ, ବାଇ the time ଥିବ, ଆଜ୍ ସୁନ୍ ଆଜ୍ ଥିବ, ଏସବୁ ଥିଲେ କ'ଣ ହୁଏ ନା ହେଉଛି ଆମେ ଯୋଉ ସେଠି ବାଇ the time ପରେ ଯୋଉ ଭର୍ବ ଆସିବ, ଆମେ ସେଟା ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ଓକେ, ତ perfect continuous tense. Perfect continuous ଟେନ୍ସର formation ହେଲା subject plus shall or will plus have plus been plus V4 form of the verb plus subject. It is used for actions. It is used for actions. ଇଏ ସେଇ ଆକ୍ସନ୍ ପାଇଁ ୟୁଜ୍ କରାଯାଏ which will be in progress, ଯୋଉଟା କି ମାନେ ଚାଲୁ ରହିଥିବ over a period of time, କିଛି ସମୟ ଧରିକି ଚାଲୁ ରହିଥିବ, that will end in the future. ଆଉ ଯୋଉଟା କି ଯୋଉ ପିରିୟଡ଼ରେ ସେ ଚାଲୁ ରହିଥିବ, କିଛି ସମୟ ଧରି ତ ଚାଲୁ ରହିଥିବ, ଯୋଉଟା କି ଫ୍ୟୁଚରରେ ଶେଷ ହେବ। ସେ ପିରିୟଡ଼ ଅଫ୍ ଟାଇମଟା କୋଉ କେବେ ଶେଷ ହେବ? ଫ୍ୟୁଚରରେ ଶେଷ ହେବ। ତ for example, "I will have been teaching for 20 years next July." ସେ କହୁଛି କି ନେକ୍ସଟ ଜୁଲାଇ ବେଳକୁ ମୁଁ ହେଉଛି 20 ବର୍ଷ ଧରିକି ପଢ଼େଇ ଆସୁଥିବି। ତାମାନେ ସିଏ 20 ବର୍ଷ ପୂର୍ବରୁ ତାର ପଢ଼େଇବାଟା ଆରମ୍ଭ କରିଥିଲା, ଆଉ ଆର ଜୁଲାଇକୁ ତାର 20 ବର୍ଷ ହେଇଯାଇଥିବ, ତଥାପି ସିଏ ପଢ଼ଉଥିବ। ତ ସେଇ ଜିନିଷଟାକୁ ସେ ଏକ୍ସପ୍ରେସ୍ କରିବ କେମିତି ଯେ କି "I will have been teaching for 20 years next July", ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ୟୁଜ୍ କରିକି ଏକ୍ସପ୍ରେସ୍ କରିବ। ତ ମୋ କହିବା କଥା ହେଲା, ଏଇ ଟେନ୍ସଟା ଏତେ ମାନେ ଏଇ ଟେନ୍ସଟା କମନ୍ ନୁହେଁ, ହେଲା? ଏଟା ଗୋଟେ ସାଧାରଣ ଇଏ ନୁହେଁ, ମାନେ ଏଟା ସାଧାରଣତଃ ଏତେ ବ୍ୟବହାର କରାଯାଏ ନା, ଏତେ ୟାର ୟୁଜ୍ ନାହିଁ। This tense is not very common. ଏଟା ଏତେ ୟୁଜ୍ ନଥାଏ ୟାର। ସାଧାରଣତଃ ଆମେ ଯଦି ୟୁଜ୍ କରୁ ଫ୍ୟୁଚର ଟେନ୍ସରେ, ତାହେଲେ ଇଣ୍ଡେଫିନାଇଟ୍ର ୟୁଜ୍ କରୁ, ପରଫେକ୍ଟର ୟୁଜ୍ କରୁ, ଇମ୍ପରଫେକ୍ଟ ମାନେ କଣ୍ଟିନ୍ୟୁଅସ୍ର ୟୁଜ୍ କରୁ। ୟାର ୟୁଜ୍ ଏତେ ନାହିଁ। ଓକେ, ତ ଏଇଠି ଆମର ସରିଲା, ଫ୍ୟୁଚର ଟେନ୍ସ ସରିଗଲା। ତ ଫ୍ୟୁଚର ଟେନ୍ସ ଯେଉଁ ଆମର ସରିଗଲା। ଯଦି ମୁଁ ଏଇ ପଢ଼ା ଭିତରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ମୁଁ ଆପଣଙ୍କର ନିହାତି ସଲ୍ଭ କରିବି। ଆଉ ଯଦି ଆପଣମାନଙ୍କୁ ମୋ ପଢ଼ା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଅଲଗା ସବୁ ଯେଉଁ ଭିଡ଼ିଓ ଆସିବ, ତାକୁ ଦେଖିବା ପାଇଁ ଦୟାକରିକି ବେଲ୍ ଆଇକନ୍ଟାକୁ ବଜେଇ ଦିଅନ୍ତୁ। Thank you, have a nice day.